ମୋର ସମସ୍ତ ଭିଉଅର୍ସମାନଙ୍କୁ ପହିଲି ବସନ୍ତ ସକାଳର ଏହି ମନୋଜ୍ଞ ପରିବେଶରେ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରକୃତିର ଏହି ନୈସର୍ଗିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରୁଥିବେ। ଆପଣମାନଙ୍କ ପାଇଁ ଆଜିର କବିତାଟି ଏହି ପ୍ରକୃତି ଉପରେ ପର୍ଯ୍ୟବସିତ। କବିତାର ଶୀର୍ଷକ ସୁନ୍ଦରୀ ଗୋଲାପ। ଆଶା କରୁଛି କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କବିତା ସୁନ୍ଦରୀ ଗୋଲାପ। ପହିଲି ବସନ୍ତ ସକାଳରେ ଦେଖ ଫୁଟିଛି ସଜ ଗୋଲାପ। ପହିଲି ବସନ୍ତ ସକାଳରେ ଦେଖ ଫୁଟିଛି ସଜ ଗୋଲାପ। ଧୀର ସମୀରଣ ଛୁଇଁଯାଏ ତାକୁ ଦେଖି ମନଲୋଭା ରୂପ। ମସୃଣ ପାଖୁଡ଼ା ସଜେଇ ହୋଇଛି ବିନ୍ଦୁ ବିନ୍ଦୁ କାକରରେ। ମସୃଣ ପାଖୁଡ଼ା ସଜେଇ ହୋଇଛି ବିନ୍ଦୁ ବିନ୍ଦୁ କାକରରେ। ସତେ କି ରୂପସୀ ଚିବୁକ ଚମକେ ସ୍ୱେଦବିନ୍ଦୁ ଚମକରେ। ଏମିତି ହସୁଛି ସୁନ୍ଦରୀ ଗୋଲାପ, ଏମିତି ହସୁଛି ସୁନ୍ଦରୀ ଗୋଲାପ, ରୂପର ପସରା ମେଲି ମଖମଲି ଦେହ ଝଲସି ଉଠୁଛି ସୂରୁଜ କିରଣ ପଡ଼ି। ଚପଳ ଭଅଁର ଗୁଣୁଗୁଣୁ ସ୍ୱରେ ମିଠା ମିଠା କଥା କହି, ଚପଳ ଭଅଁର ଗୁଣୁଗୁଣୁ ସ୍ୱରେ ମିଠା ମିଠା କଥା କହି, ଚାରିପାଖେ ତାର ଘୂରି ଘୂରି ବୁଲେ ମଧୁ ଆସ୍ୱାଦନ ପାଇଁ, ଚାରିପାଖେ ତାର ଘୂରି ଘୂରି ବୁଲେ ମଧୁ ଆସ୍ୱାଦନ ପାଇଁ। ଅର୍ଦ୍ଧପ୍ରସ୍ଫୁଟିତ କଳିକା ସାଥିରେ ଗୋଲାପ ହେଉଛି କଥା। ଅର୍ଦ୍ଧପ୍ରସ୍ଫୁଟିତ କଳିକା ସାଥିରେ ଗୋଲାପ ହେଉଛି କଥା। ପାଗଳ ଭଅଁର ଚଗଲାମି ଦେଖି କଳିକା ହସୁଛି ଅଧା। ରଙ୍ଗରୂପ ତାର ଯେତିକି ସୁନ୍ଦର ମହକତା ମନଲୋଭା। ରଙ୍ଗରୂପ ତାର ଯେତିକି ସୁନ୍ଦର ମହକତା ମନଲୋଭା। ପ୍ରେମୀ ହେଉ କି ସେ ହୋଇଥାଉ କବି ବିମୁଗ୍ଧ ଦେଖି ତା ଆଭା। ପ୍ରେମୀ ହେଉ କି ସେ ହୋଇଥାଉ କବି ବିମୁଗ୍ଧ ଦେଖି ତା ଆଭା। ଫୁଲେଇ ଗୋଲାପ ଡାଳରେ ଝୁଲୁଛି ଖୋଲି ତା ରୂପର ପେଡ଼ି। ଫୁଲେଇ ଗୋଲାପ ଡାଳରେ ଝୁଲୁଛି ଖୋଲି ତା ରୂପର ପେଡ଼ି। ଭ୍ରମର ଚାହୁଁଛି ମଧୁ ଆସ୍ୱାଦନ ପ୍ରେମୀ ଚାହେଁ ନେବ ତୋଳି। ଭ୍ରମର ଚାହୁଁଛି ମଧୁ ଆସ୍ୱାଦନ ପ୍ରେମୀ ଚାହେଁ ନେବ ତୋଳି। ସୌନ୍ଦର୍ଯ୍ୟ ପିପାସୁ କବିର ନୟନ, ସୌନ୍ଦର୍ଯ୍ୟ ପିପାସୁ କବିର ନୟନ ତା ରୂପ କରୁଛି ପାନ। କିଶୋରୀଟି କେହି ତାକୁ ତୋଳି ନେଇ ଗଭା ସାଜିବାକୁ ମନ। କିଶୋରୀଟି କେହି ତାକୁ ତୋଳି ନେଇ ଗଭା ସାଜିବାକୁ ମନ। ବିଚାରୀ ଗୋଲାପ ମନ କଥା କିନ୍ତୁ କେହି ତ ବୁଝନ୍ତି ନାହିଁ। ବିଚାରୀ ଗୋଲାପ ମନ କଥା କିନ୍ତୁ କେହି ତ ବୁଝନ୍ତି ନାହିଁ। ପ୍ରକୃତି ରାଣୀର କୋଳେ ଝୁଲୁଥିବ ଏମିତି ଥାଏ ସେ ଚାହିଁ। ପ୍ରକୃତି ରାଣୀର କୋଳେ ଝୁଲୁଥିବ ଏତିକି ଥାଏ ସେ ଚାହିଁ। ଅସହିଷ୍ଣୁ ଏଇ ଦୁନିଆଟା ସତେ ଈର୍ଷାରେ ଯାଉଛି ଜଳି। ଅସହିଷ୍ଣୁ ଏଇ ଦୁନିଆଟା ସତେ ଈର୍ଷାରେ ଯାଉଛି ଜଳି। ରୂପର ପସରା ସଜ ଗୋଲାପକୁ ନେଉଛି ଡାଳରୁ ତୋଳି। ରୂପର ପସରା ସଜ ଗୋଲାପକୁ ନେଉଛି ଡାଳରୁ ତୋଳି। ସୁନ୍ଦରୀ ଗୋଲାପ କାହାକୁ କହିବ ମନର ଗହନ କଥା। ସୁନ୍ଦରୀ ଗୋଲାପ କାହାକୁ କହିବ ମନର ଗହନ କଥା। ସେଥିପାଇଁ ଅବା ସ୍ୱେଦ କାକରରେ ଭିଜି ଯାଇଛି ତା ମଥା। ସେଥିପାଇଁ ଅବା ସ୍ୱେଦ କାକରରେ ଭିଜି ଯାଇଛି ତା ମଥା। ଆଶା କରୁଛି କବିତାଟି ଆପଣମାନଙ୍କ ମନକୁ ଛୁଇଁ ପାରିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।